ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆରୁ ଆମେ ଏଇଟା ମର୍ଣ୍ଣିଂ ୱାକ୍ ଆସିଛୁ। ଟାଇମ୍ ହେଇଛେ 5:15। ଦେଖିପାରୁଥିବେ କେତେ ସକାଳ ହେଇଗଲାନ। 5 ବଜେ ଆଡ଼େ ଆଏସୁଁ ଯେ ଆଜି ଟିକେ ଲେଟ୍ ହେଇଗଲାନ। ତଥାପି ଅଧା କିଲୋମିଟର ଆମେ ଚାଲୁନ। ଆଜି ପୁରା ଫ୍ରେଶ୍ ଫ୍ରେଶ୍ରେ ମର୍ଣ୍ଣିଂ କରିଛେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଏଇଟା କାର୍ ସାଙ୍ଗେ ଆଇଛୁଁ ଦେଖୁନ୍। ମାମା ଆଜି ନି ଆସି, ମାମା ସାଇକେଲିଂ, ତାର୍ ସାଇକେଲ ଟିକେ ଡିଷ୍ଟର୍ବ ଅଛେ, ହେଥିର୍ଲାଗି ନି ଆସି। ଆମେ ଦୁଇ ଜଣ ଚାଲିକି ଆସିଛୁ। ଆରୁ ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓରେ ଯୁଡ଼ି ରହିଥ। ମୁଇଁ ଟିକେ ଚାଲସି, ଖାସ ହଉଛେ ଯେ ଟିକେ କଥା କହି ନାଇଁ ପାରବା। ଆରୁ ଚାଲୁନ୍, ମୋର୍ ଭିଡ଼ିଓକେ ଆଜି ଫ୍ରେଶ୍ ମର୍ଣ୍ଣିଂରେ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓ ନାଁ ହଉଛେ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଟିକେ ଚାଲସି, ଆମେ 2 କିଲୋମିଟର ତକ୍ ଚାଲମୁ। ଆର୍ ଦୁଇ ବ୍ୟାକ୍ କଲା ବେଲକେ ଆପଣମାନଙ୍କର ସେ ଫେର୍ କଥା ହେମି। ଏବେ ଚାଲି ଚାଲିକି ଆମେ ନୂଆପଡ଼ା ଆର୍ ତୁସରା ମଝିରେ ପଡ଼୍ସି ତାରିଣୀ ମନ୍ଦିର। ଇ ମନ୍ଦିରକେ ଆପଣମାନେ ଦେଖିଲେନ ମୋର୍ ଭିଡ଼ିଓରେ ଦୁଇ ତିନି ଥର। ଆରୁ ଇନକେ ଚାଲି ଚାଲି ଆଇଲି, ଆଇସୁଁ। ଆରୁ ଆପଣ ମହାପ୍ରଭୁ ଦର୍ଶନ ବି କରିନଉନ୍ ସକାଳୁ ସକାଳୁ। ଆର୍ ତାର୍ ଆର ସାଇଡ଼୍ରେ ଏଇଟା ଘର୍ ମାନେ ଅଛେ। କେତେ କେତେ ଘର୍ ମାନେ ଏଇଟା ଆମର୍ ନୂଆପଡ଼ାରୁ ଯାଇକି ବି ଇନେ ଘର୍ ବନେଇକି ଅଛନ୍। ସେ ଯେନ୍ ଗ୍ରୀନ୍ କଲର୍ର ବିଲ୍ଡିଂଟା, ଏଟା ଆମ ନୂଆପଡ଼ାରୁ ମୋ ନାନୀ ଘର ଜମାରୁ ଗୋଟେ ନାନୀ ଭେନେଇ ଯାଇକି ହେନେ ଅଛନ୍। ତାଙ୍କର୍ ବାହାଘରକେ ବି ଥରେ ଆସିଥିଲୁ ଆମେ, ତାଙ୍କର୍ ପୁଅର୍ ବାହାଘରକେ। ଇନେ ବହୁତଟେ ଏନ୍ତା ବିଲ୍ଡିଂ ମାନେ ରହିକି କରିକି ରହିଗଲେନ। ଆଘ ଟିକେ ଖାଲି ଥିଲା, ଏବେ ଗହଳି ଲାଗ୍ସି। ଆର୍ ଆମେ ଏନ୍ତା ଚାଲି ଚାଲିକି ଆମର୍ ତୁସରା କଲେଜ ତକ୍ ଯାଏସୁଁ ସବୁଦିନ। ଆମର୍ ଲାଷ୍ଟ ଟାର୍ଗେଟଟା ତୁସରା କଲେଜ ତକ୍ ଥିସି। ଇନେ 2 କିଲୋମିଟର ତକ୍ ପଡ଼ିଯାଏସି ଆମର୍, 2-2.5 କିଲୋମିଟର ପଡ଼ିଯାଏସି ଆମର୍ ଗାଁରୁ। 2.5 କିଲୋମିଟର ଆଏସୁଁ ଆର୍ ଗଲା ବେଲକେ ଫେର୍ 2.5 କିଲୋମିଟର ଯାଏସୁଁ। ଏନ୍ତାକି 5 କିଲୋମିଟର ଆମର୍ ଚାଲି ଏଇଟା ୱାକିଂ ହେସି। ଏଇଟା ତୁସରା ମହା ବିଦ୍ୟାଳୟ। ଏତ୍କି ଦୂର ଆମେ ଏଟା ଆଏସୁଁ। ଏଟା ମୁଇଁ ଆର୍ ନି ଜାନ ବୋଇଲି, ହଜବେଣ୍ଡ ଟିକେ ଆଗ୍କେ ଯାଇକି ବ୍ୟାକ୍ କରବେ, ତାପରେ ଘରକେ ଯିମୁ। ଏବେ ତ ସକାଲ ବୋଲେ 5 ବଜାନୁ ସକାଲ ପୁରା ଉଜାଲା ହେଇଯାଉଛେ। ଆଘ ଟିକେ ଅନ୍ଧାର ଦିଶୁଥିଲା, ଏବେ ପୁରା ଉଜାଲା ହେଇଯାଉଛେ। ଆମେ 6 ବଜେ ତକ୍ ଘରକେ ପଲେଇ ଆଏସୁଁ। ଘରକେ ଆସି ସାରିଲା ପରେ ଏଇଟା ମୁଇଁ ବାସନ ତ ରାତିଠାନୁ ମାଜିଥିଲି ନ, ହେଲେ ଗ୍ୟାସ୍ କିଛି ନି ପୋଛିଥିଲି। ରାତି 10 ବାଜି ଯାଏସି, ଏନ୍ତା ବାସନ ଟିକେ ମାଜିଦେଲି ତରସର୍। ଆରୁ ଆଜି ସଣ୍ଡେ ବି ଥିଲା, ଫ୍ରି, ମାମା ତ ସ୍କୁଲ ନେଇ ଯାଏ ବୋଲିକି ଟିକେ ଫ୍ରି ହେଲି। ଆରୁ ଏଟା ଚାଲିକି ଆସ୍ଲୁ, 10 ମିନିଟ୍ ଯାକ ଟିକେ ବସ୍ଲି, ତାପରେ ଏଇଟା କାମରେ ଲାଗି ପଡ଼ଲି। ରାତି ବି କରି ହେଇତା ଯେ ରାତି ଟିକେ ଗରମ ଲାଗ୍ସି ସବୁ କାମ କରବାର୍ ଲାଗି। ଛୁଟି ଦିନେ ଭାଲ୍ କର୍ସି ମାମା, ସରି, ମାମାର୍ ସ୍କୁଲ ଟାଇମ୍ରେ କରିଦେସି। ଆର୍ ଆମେ ରାତି ଖାନା ଖାଇସାରିଲେ 10 ବଜେ ଖାଇଦେସୁଁ ଯେ ହେନ୍ତା କିଛି ନି। 10 ବଜେ ଖାଇସାରିଲେ ଆମେ ଟିକେ ଗାଁ ଖୋଲି ବାହାରସୁଁ। ଇନେ ନାନୀ ଆମର୍ ସାମ୍ନାରେ ନାନୀ ଦାଦାମାନେ ଛୁଆମାନେ ଏଇଟା ମାନେ ବାହାରସନ୍ ଆରୁ କଥାବାର୍ତ୍ତା ଲାଗ୍ସୁଁ। ଘଣ୍ଟେ ତକ୍ ଟିକେ ବଏସୁଁ, ବାହାରର୍ ପବନ ଟିକେ ରେ ବଏସୁଁ, ଭଲ୍ ଲାଗ୍ସି। ତାପରେ ଘରକେ ଆଏସୁଁ। ଏଟା ମୁଇଁ ଆଜି କଧରି ଦେଲି ଶନିବାର ଦିନ ରାତି। ଏଇଟା ଆଜି ତ ସଣ୍ଡେ ଅଛେ, ମାମାର୍ ସ୍କୁଲ ଛୁଟି ଅଛେ। ଏଇଟା ମୁଇଁ ଗ୍ୟାସ୍କେ ଟିକେ ପୁଛି ଦଉଛେ, ବେଶୀ ମଇଲା ନି ହେଇ, ଖାଲି ଉଦା କପଡ଼ାରେ ଟିକେ ଟିକେ ପୁଛି ଦଉଥିଲି। ସର୍ଫ ନି ଦେଇ ଆଜି। ଏଇଟା ପୁଛି ପୁଛା ସାଇଲି, ଏବେ ତଲଟାକେ ମୁଇଁ ବନେଇଦେମି। ତଲ୍ ବି ଆଜି ନି ପୋଛାନ। ଏଇଟା କରି 6:15 20 ହେଇଯାଇଥିଲାନ ମୁଇଁ ଏଇଟା କାମ କଲା ବେଲକେ। ତାପରେ ପାନି ବି ଆଏବା, ଗାଧି ପାଧି ଗଲେ ଯାଇକି ଟିଫିନ୍ ଫେର୍ ବନାବାର୍ ଅଛେ। ହେଥିର୍ଲାଗି ମୁଇଁ ତଲ୍କେ ପୁଛା ନି ମାରି, ଖାଲି ଏନ୍ତା ସାଧା ବନ୍ହେଇ ଦେଲି। ଆର୍ ସକାଳୁ ସକାଳୁ ତ ଏନ୍ତା କାମ୍ ମାନେ କରବ, ରାତି ବି କରି ହେଇସି ଯେ ରାତି ବି ଅଧାତିଆ ମୁଇଁ କାମ୍ କର୍ସି, ସକାଳୁ ଫେର୍ କର୍ସି। ମୋର୍ ହିସାବରେ ମୁଇଁ ଟାଇମ୍ ମେକଅପ୍ କରିକି କାମ୍ ମାନେ କର୍ସି। ତାପରେ ଏଇଟା ବନେଇ ବୁନା ସାଇଲି। ଏବେ କାଇଁ ଟିଫିନ୍ ବୋଲିକି ବନାବି ବୋଲିକି ଭାବଲି। ଆରୁ ତିଆସି ଚନା ଟିକେ ବୁତରେଇଥିଲି, ଦୁଇ ମୁଠା ଯାକ ଚାଲିଗଲା ଆଗରୁ ବୁତରେଇ ଦେଇଥିଲି। ଏଇଟା ତିଆସି ଚନା, ଆଲୁ ଆର୍ ମାଖନ୍କେ ମୁଇଁ ତରକାରୀ ସିଟିଟେ ମାରି ଦଉଛେଁ। ଟିକେ ମସଲା ଟିକେ ଭାଜି ଦେଇକି ସିଟି ମାରିଦେବି, ଜଲ୍ଦି ବି ହେଇଯିବା। ମୁଇଁ ସବୁବେଲେ ସକାଳୁ ଟିଫିନ୍ ଟୁଫାନ୍ ବନାଲେ ଏନ୍ତା ପ୍ରେସର୍ରେ ଗୁଟେ ସିଟି ମାରିଦେସି, ତରକାରୀ ଜଲ୍ଦି ହେଇଯାଏସି। ଆର୍ ଇଟା ମୁଇଁ ଆଜି ଅଟା ପିଠା କର୍ମି। କେନ୍ତା କାଣା ବନଉଛେଁ ଆପଣମାନେ ଦେଖୁନ୍। ବହୁତ କମ୍ ତେଲରେ ବନେଇ ହେଇସି ଆରୁ ଭଲ୍ ବି, ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଆର୍ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ ଦେଖୁନ୍। ସେଟା ତରକାରୀ ସାଙ୍ଗରେ ଖାଇ ହେବା, ସାଧା ବି ଖାଇ ହେବା। ମାମା ତ ଥରେ ଥରେ ତରକାରୀ ତୁରକାରୀ କିଛି ନି ଖାଏ, ସାଧା ପିଠା ଦୁଇ ଚାରିଟା, ଦୁଇ ତିନିଟା, ତିନିଟା ଯାକ ଖାଇସି। ତାହାକେ ଗୁରସ୍ ବି ଦରକାର ନାଇଁ ହୁଏ। ଆର୍ ହଜବେଣ୍ଡ ଗୁରସ୍ରେ ବି ଥରେ ଥରେ ଖାଇଦେଇସନ୍। ମୁଇଁ କେନ୍ତା କାଣା ଏଇଟା କରୁଛେଁ ଦେଖୁନ୍। ଏଇଟା ଗ୍ଲାସ୍ଟେ ଯାକ ପାନି ନେଲି ଆର୍ ସେନେ ନୁନ୍ ଟିକେ ଯାକ ଆରୁ ଚିନି ଟିକେ ବେଶୀ ନି ଦିଆ, ଖାଲି ଟିକେ ଟିକେ ଜଷ୍ଟ ମିଠା ଲାଗ୍ବାର୍ ଲାଗି ଦେଇସି। ବେଶୀ ଦେଲେ ବି ହେବା ଯେ ବେଶୀ ଦରକାର ନିନ, ତରକାରୀରେ ଖାଇବାର୍ ଅଛେ, ହେଥିର୍ଲାଗି କମ୍ ଦେଲି। ଆର୍ ସେ ପାନିକେ ଫୁଟେଇ ଦେଲି। ଏଇଟା ଆମର୍ ତିନି ଜଣଙ୍କର୍ ଲାଗି କରୁଛେଁ ଯେ ମୁଇଁ ହେଥିର୍ଲାଗି ଗିଲାସଟେ ପାନି ଦେଲି। ଅଟାରେ ଟିକେ ପାନି ନି ବେଶୀ ଲାଗେ, କମ୍ ପାନି ଲାଗ୍ସି, ସେଇ ହିସାବରେ ଆପଣମାନେ ଦେବେ। ଦେଖିପାରୁଥିବେ, ଟିକେ ନ ପାନି ଏଇଟା ଦେଇଛେଁ ମୁଇଁ। ଏଇଟା ଫୁଟିଗଲାନ, ଏବେ ଅଟାକେ ଦେମି। ବହୁତ ବଢ଼ିଆ ଲାଗ୍ସି ଇ ପିଠାଟା, ଭଲସେ ଯତ୍ନି ଘାଣ୍ଟିକି କଲେ। ଆପଣମାନେ ବି ଦିନେ ଟ୍ରାଏ କରବେ, କେନ୍ତା କାଣା ଲାଗୁଛେ ମୋତେ କମେଣ୍ଟରେ ବତାବେ। ତାପରେ ଏଇଟା ଯତ୍ନି ଘାଣ୍ଟି ଦେଲି। ଆଗରୁ ତ ନୁନ୍ ଆର୍ ଚିନି ଦେଇକି ପାନି ଫୁଟେଇ ଦେଇଥିଲି, ଯତ୍ନି ଘାଣ୍ଟି ଦେଲି। ଯତ୍ନି ବି ମସ୍ତ ହେଇସି। ଟିକେ ସ୍ଲୋ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବେ, ତାପରେ ଏନ୍ତା ଘାଣ୍ଟବେ। ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଲି ଆର୍ 5 ମିନିଟ୍, 5 ନାଇଁ, 10 ମିନିଟ୍ ଲାଗି ଟିକେ ଢାପିଦେଲି। ଭଲସେ ସିଝିଯିବା ଆର୍ ଥଣ୍ଡା ବି ଟିକେ ହେଇଯିବା, ବହୁତଟେ ଗରମ ଲାଗୁଥିସି। ଇ ଭିତରେ ଅଲଗା ଅଲଗା କାମ ମାନେ ବି କରିଗଲି ମୁଇଁ। 10 ମିନିଟ୍ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ଆରୁ ବାସନ ରାତିରେ ଠାନୁ ତ ମାଜିଥିଲି, ପାନି ବି ନିଥରି ଯାଇଥିଲାନ। ଏଇଟା ମୁଇଁ ବାସନକେ ସବୁ ରଖି ଦଉଥିଲି, ଷ୍ଟାଣ୍ଡରେ ଲଗେଇ ଦଉଥିଲି। ଏବେ ରାତି ଟିକେ, ରାତି ମର୍ଣ୍ଣିଂ ୱାକ୍ ଯିବାର୍ ଲାଗି ନ ମୁଇଁ ରାତି ମାଜି ଦଉଛେଁ, ନା ତ ସକାଳୁ ପାଣି ଆଏସି, ମତେ ଭଲ୍ ଲାଗ୍ସି ସପ୍ଲାଏ ପାନି। ହେଲେ ରାତି ବାଧ୍ୟ ହେଇକି ରାତି ନେଇ ମାଜିଲେ ସକାଳୁ ସବୁ କାମ୍, ମର୍ଣ୍ଣିଂ ୱାକ୍ ଯିବ, ମର୍ଣ୍ଣିଂ ୱାକ୍ରୁ ଆସିକି ସବୁ କାମ୍ ସାରିଲା ବେଲକେ ମୋର୍ ଟାଇମ୍ ହେଇଯାଏସି। ହେଥିର୍ଲାଗି ମୁଇଁ ରାତି ଖୁରି ବାସନଟା ମାଜି ଦେଇଥିଲେ ଅଧେ ହେଲେ କାମ୍ ନିପଟେଇଥିବି ବୋଲିକି ଭାବସିଁ। ଆର୍ ଏଟା ଅଧେ ବାସନଟା ମାଜି ଦେଇସି। ବହୁତଟେ ବାସନ ହେଇସି, ଦେଖିପାରୁଥିବେ ଷ୍ଟାଣ୍ଡରେ ପୁରା ଫୁଲ୍ ଅଛେ ମୋର୍ ବାସନ। ମତେ ଟିକେ ବାସନ ପତର୍ ନି ହେଲେ ଭଲ୍ ନି ଲାଗେ। ତିନ୍ ଜନ୍ ଥିଲେ ବି ଆମେ ବହୁତଟେ ବାସନ ମୁଇଁ ରଖିଛେଁ। ତାପରେ ଏଇଟା ଖୁରିଗିନା ସବୁ ରଖି ରୁଖା ଦେଲି। ତାପରେ ଏବେ ଲୁଗା ବେଡ଼ସିଟ୍ ପତର୍ ଝାରି ଯିମି। ବେଡ଼ସିଟ୍ ପତର୍ ଏଟା ରାତି ଭଲ୍ ବେଡ଼ସିଟ୍, ସଫା ବେଡ଼ସିଟ୍ ଝାରିକି ଅଲଗେଇଥିଲି, ଚେଞ୍ଜ କରିଥିଲି, ନୂଆଟା ପକେଇଥିଲି। ଆର୍ ଟିକେ ଟିକେ ଏପଟ ସେପଟ ଥିଲା ଯେ ସେଟା ସଜେଇ ରଖିଦେଇଥିଲି, କରିଦେଲି। ଆର୍ ଦେଖିପାରୁଥିବେ କେତେ ଖରା ହେଲାନ ପୁରା। ଝରକାଟା ରାତି ଗରମ ଲାଗ୍ସି, ହେଥିଲାଗି ଖୋଲିଦେଲୁ, ଖୋଲି ଦେଇସୁଁ ଆରୁ ଭଲ୍ ପବନ ଆଇସି ବୋଲିକି। ଆର୍ ସକାଳୁ ଦେଖିପାରୁଥିବେ କେତେ ଖରା ହେଇଗଲାନ, ମୁଇଁ ଝରକାଟା ବନ୍ଦ କରିଦେଲି। ତାପରେ ଏଇଟା କାଲି ଲୁଗାପଟା ଥିଲା ଦୁଇ ଚାରିଟା ନି ଚଉତିଥିଲି, ବେଡ଼ସିଟ୍ ମାନେ କାଚିଥିଲି, ଏଇଟା ଆଜି ଏବେ ଚଉତି ଦେଲି। ସିଆଡ଼େ ବି ସେଟା ସେ ପିଠାଟା ଥଣ୍ଡା ହେଇଯିବା। ମୁଇଁ ଶୀତ ଦିନ ମାନଙ୍କୁ ଗାଧି ସାରିଲେ ଟିଫିନ୍ ବନାସି।
ହେଲେ ଇ ଖରା ଦିନେ ବିଲକୁଲ ବି ଗାଧି ସାଇଲେ ବନେଇ ବି ବିଲକୁଲ ନି ହେବା, ବହୁତଟେ ଗରମ ଲାଗୁଛେ। ଆମର୍ ରନ୍ଧା ଘରେ ତ ନାହିଁ ନଥିବା ଗରମ ଲାଗ୍ସି, ପୁରା ଛାତ ଘର ହେଇଛେ। ଆରୁ ଖରାଟା ସକାଳୁ ପାଇଲେ ଆମର୍ ରନ୍ଧା ଘରକେ ପଲେଇ ଆଏସି, ପୁରା ବହୁତେ ଗରମ ଲାଗ୍ସି। ହେଥିର୍ଲାଗି ମୁଇଁ ଏବେ ଖରା ଲାଗି ନ ଅଗାଧୁଆ ଟିଫିନ୍ ବନେଇ ଦେସି, ତାପରେ ଗାଧି ଯାଇସି, ତାପରେ ଆଇଲେ ଖାନା ପିନା କର୍ସି। ଏଇଟା ଲୁଗା ଯାହା ଥିଲା ସବୁ ଚଉତି ଚୁତାକି ରଖିଦେଲି। କାଲି ରାତି ବି ଚଉତି ଥିତି ଯେ ଏଇଟା ନି ଚଉତି ନ, ଖାଇ ଖୁଆ ସାଇଲୁ ଯେ ତା ଗାଁ ଖୋଲି ଟିକେ ବୁଲି ପଲାନୁ ଆର୍ ନି ଚଉତି। ଏଇଟା ଆଜି ସକାଳୁ କାମ ବଢ଼ିଗଲା, ଆର୍ କାଁ କର୍ମା। ସିଆଡ଼େ କାମ ମାନେ କରି ସାରିଲା ପରେ 15 ମିନିଟ୍ ଗଲା, ଏଇଟା ଥଣ୍ଡା ହେଇଯାଇଥିଲାନ। ମୁଇଁ ଅଟା ଟିକେ ତେଲ୍ ହାତ ହେଇକି ଏଇଟା ଚିଟକି ଦଉଛେ। ମସ୍ତ ଜତନି ଘାଣ୍ଟା ହେଇଥିଲା। ଆରୁ ଏନ୍ତା କି ଘାଣ୍ଟବେ, ବେଶୀ ପାନିଆ ନି କରବେ କି ବେଶୀ ମୋଟା ନି କରବେ। ଏଇଟା ଘାଣ୍ଟି ଘୁଣ୍ଟା ସାଇଲି। ଆଜି ମୁଇଁ ଏଇଟା ତାୱାରେ ବନାସି, ତେଲ୍ ଟିକେ ଟିକେ ଦେଇକି, କମ୍ ତେଲରେ, ପୁରା ଅଳ୍ପ ତେଲରେ ଜଳଖିଆ ରେଡ଼ି ହେଇସି। ଦେଖୁନ୍, ଏଇଟା ସେ ପୁରୀ ସାଇଜ୍ର ଗୁଟି ବି ମୁଇଁ ଏଇଟା ଭାଙ୍ଗି ଛିଡ଼େଇ ଦଉଛେଁ। ପୁରୀ ଜେଡ଼ିକି ଜେଡ଼ିକି ହେସି। ଆରୁ ଇ ପିଠାଟା ମୋର୍ ମା ବାପା, ମାନେ କି ମୋର୍ ଶାଶୁ ଶ୍ୱଶୁର ବହୁତ ପସନ୍ଦ କରସନ୍। ସେମାନଙ୍କର ଟିକେ ଏଜ୍ ହେଇଯାଇଥିଲାନ। ଆର୍ ଇ ପିଠା ଇଟା ପୁରା ସ୍ମୁଥ୍ ଲାଗ୍ସି ଖାଇବାର୍ ଲାଗି, ପୁରା ବହୁତଟେ କଅଁଲ୍ ଲାଗ୍ସି ଅଟା ପିଠାଟା। ସେନ୍ତା ସେକିକି ଖାଇଲେ, ଛାଣଲେ ବି ଭଲ୍ ଲାଗ୍ସି ଯେ ଛାଣଲେ ଟିକେ ଅଧିକା ତେଲ୍ ଲାଗ୍ବା। ଏନ୍ତାଥିରେ ଖାଇଲେ ଆମେ ରାତି ବି ଦିନେ ଦିନେ ବନେଇକି ମୁଇଁ ଖାଏସି, ଆମର୍ ଘରେ ଖାଏସନ୍। ଆରୁ ମା ବାପା ଥିଲେ ଯେ ବହୁତେ ଏଇଟା ପସନ୍ଦ କରନ୍ ଖାଇବାର୍ ଲାଗି। ତାଙ୍କର୍ ଏଜ୍ ହେଇଯାଇଥିଲାନ, ଆରୁ ଇଟା ପୁରା କଅଁଲ୍ ଥିସି, ଖାଇବାର୍ ଲାଗି ଭଲ୍ ଲାଗ୍ସି ତାଙ୍କୁ ବି। ଆରୁ ଯିଏ ଏଜ୍ ଗଲା ପରେ ତାଙ୍କର୍ ଦାନ୍ତ ମାନେ ଟିକେ ଦରଦ ହଉଥିବା, ଏଇଟା ସେଟା ହଉଥିବା, ଆଉ ଏଇଟା ସ୍ମୁଥ୍ ଲାଗ୍ସି, ତାଙ୍କୁ ବଢ଼ିଆ ଲାଗ୍ବା। ଆପଣମାନେ ବି ଦେବେ, ଦିନେ ଦିନେ ବନାବେ, କେନ୍ତା ଲାଗୁଛି ଯେ। ଆର୍ ଏଇଟା କମ୍ ତେଲରେ ବି ହେଇଯିବା, ଛନା ନି ପଡ଼େ। ଏଇଟା ପରଟା ଟାଇପ୍ର ବନବା। ଦେଖୁନ୍, ଏଇଟା ମୁଇଁ ପୁରୀ ହେଡ଼ିକିରି ପୁରୀନୁ ଟିକେ ଯାକ ସାନ୍ କରିକି ବେଲି ଦଉଛେଁ। ଚିନି ଯଦି ଆର୍ ଟିକେ କିଏ ଚାହିଁବେ ବୋଲେ ଦେବେ, ମୁଇଁ ହେଲେ କମ୍ ଦେଇଥିଲି ତରକାରୀରେ ଖାଇବାର୍ ଲାଗି। ଏଟା ତାୱାରେ ଏଥର ତିନି ତିନିଟା ସେକିଦେବି। ମସ୍ତ ଲାଲ୍ ଲାଲ୍ ହେଇକି ସେକବେ। ଦେଖିପାରୁଥିବେ, ହରବର ଏଇଟା ଟାଇମ୍ ବି ବହୁତଟେ ହେଇଯାଇଥିଲାନ, ଆର୍ ହରବର ହଉଥିଲି। ହରବର ହେଲେ ସବୁ ଜିନିଷ୍ ପଡ଼ୁଥିସି, ଗୁଟେ ପିଠାଟେ ଇଆଡ଼େ ପଡ଼ିଗଲା। ଆର୍ କାଣା ବେଟବି ବୋଇଲି, ତଲେ ପଡ଼ିଯାଇଛେ। ଏନ୍ତା ହରବର ହେଉଥିବ ବୋଇଲେ ଜଲ୍ଦି କେନ୍ କାମ୍ ଟିକେ ନିପଟେଇ ଦେବି ବୋଇଲା ବେଲକେ ସେଟା ଆର୍ ଟିକେ ଉଲଝିକି ରହିଯାଇଥିବ। ଆଉ ପଡ଼ଲେ ପଡ଼ୁ ବୋଇଲି, ଆର୍ ମୁଇଁ ଟେନସନ୍ ନି ନେଲି, ମୋର୍ କାମ୍ ଜଲ୍ଦି ଜଲ୍ଦି ସାଇଲି। ସାଇଲା ଇଏ ପାନି ବି ସପ୍ଲାଏ ପାନି ପଲେଇ ଆଇଥିଲାନ, ଲୁଗାପଟା ଫେର୍ କାଚିକି ଗାଧେଇ ଯିବାର୍ ଥିଲା। ଏଇଟା ଟିକେ ଟିକେ ସେକି ସାରିଲା ପରେ ତେଲ୍ ଟିକେ ଟିକେ ଦେଇଦେବେ, ହେନ୍ତା ମସରେଇ ଦେବେ, ଆରୁ ହେଇଯିବା ପିଠା ଲାଲ୍ ଲାଲ୍ ହେଇକି। ମସ୍ତ ଫୁଲସି ବି, ଦେଖୁନ୍ ଫୁଲୁଛେ ଟିକେ ଟିକେ, ତେଲ୍ ଟିକେ ଟିକେ ଦେଇ ସାରିଲା ପରେ ଫୁଲସି। ଯିଏ ଛନାଟା ପସନ୍ଦ ନି କରନ୍, ଏନ୍ତାଟା ତାଙ୍କୁ ଦେଲେ ବି ବହୁତ ବଢ଼ିଆ ଖାଇପାରବେ। ଏନ୍ତା ଏନ୍ତା କି ମୁଇଁ ସେକିଦେଲି, ସବୁ ବନେଇ ବୁନା ଦେଲି। ତରକାରୀ ବି ତ ସିଟି ମାରି ସାରିଥିଲାନ। ଦେଖିପାରୁଥିବେ ରନ୍ଧା ଘରକେ କେନ୍ତା ଖରା ପଲେଇ ଆଇଲାନ, ଆରୁ ଗରମ ବି ଲାଗ୍ସି। ଝରକା ଟିକେ ମେଲା କରିଦେଲେ ପୁରା ଖରାଟା ପିଟି ହେଇସି ଆସିକି।
ସବୁ ଯାକ ଏନ୍ତା ତେଲ୍ ଟିକେ ଟିକେ ଦେଇକି ସେକିଦେଲି। ପାରେକେ ତିନି ତିନିଟା ସେକିବେ, ଏନ୍ତା ଛୋଟ୍ ଛୋଟ୍ କରି କରବେ, ବେଶୀ ସେ ରୁଟି ଟାଇପ୍ର ନି କରବେ, ଭାଙ୍ଗି ବି ଯାଏସି ରୁଟି ଟାଇପ୍ର ବେଶୀ କରିଦେବ ବୋଲେ। ଏଡ଼କି ସାଇଜ୍ଟା ଠିକ୍ ରହେସି। ତାପରେ ଏଇଟା ସବୁ କରିଦେଲି, ରଖି ରୁଖା ଦେବି। ଆରୁ ଲୁଗା ବି ବୁତରେଇ ଦେଇଥିଲି ମୁଇଁ ମଝିରେ ଯେନ୍ ଯାଇଥିଲି, ମଝିରେ ସେ ଲୁଗାପଟା ଚଉତୁଥିଲି, ବେଡ଼ସିଟ୍ ଚଉତୁଥିଲି, ହେତିକି ବେଲେ ମୋର୍ କପଡ଼ା ମାନେ ଯେନ୍ କାଚବାଟା ବି ବୁତରେଇ ବୁତରା ଦେଇଥିଲି। ଏବେ ଗାଧେଇ ଦେମି, ଗାଧେଇକି ସାଇଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ଏଇଟା ମୁଇଁ ଦେଖୁନ୍ ଗାଧି ଗୁଧା ସାଇଲି, ଆରୁ ପାନି ଟିକେ ଛିନବାର୍ ଥିଲା, ପାନି ଗରିଏଟା ମୁଇଁ ଆଣିକି ରଖିଦେଲି। ବାଲ୍ଟିଏ ଅଛେ ହେବା, ଆରୁ ଆମେ ତ ଏକୁଆଗାର୍ଡ଼ର ପାନି ପିଇସୁଁ। ଏଇଟା ଗରିଏ ଆଣିକି ରଖିଦେଲି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏବେ ମୁଇଁ ଗାଧିକି ଆସିଲି, ଆରୁ ପାନି ଟିକେ ଛିନି ଦେଇସି ବୋଇଲି। ପାନି ଥିଲା, ଏ ମାମା ପାଟି ନି କରତ ବେଟା। ପାନି ବାଲ୍ଟିରେ ଥିଲା, ଖାଲି ଗରିଏ ପାନି ଆନଲେ ହେଇଯିବା ଆମର୍। ଆରୁ ପିଇବାର୍ ପାନି ତ ଏକୁଆଗାର୍ଡ଼ରୁ ଆଣସୁଁ, ସେଟା ସେନୁ ଦେଇସନ୍, ତୁସରାରୁ ଆଇସି ଗାଡ଼ି, କିଣିକି ପିଇସୁଁ। ଚିଲ୍ଟା 40 ଟଙ୍କା ଆରୁ ନର୍ମାଲଟା 30 ଟଙ୍କା ପଡ଼୍ସି। ଦିନେ ଦିନେ ଚିଲ୍ଟା ମଗାସୁଁ, ଦିନେ ଦିନେ ନର୍ମାଲଟା ବି ମଗାସୁଁ। ଆର୍ ଏବେ ତରକାରୀ ବି ହେଇଯାଇଥିଲାନ। ମୁଇଁ ତ ଏବେ ନି ଖା, ମା ଦୁକାନକେ ଯିବି ଆରୁ ଟିକେ ଧୂପକାଠି ଧୂପଟା ଲଗାଇଦେବି, ତାପରେ ଆସ୍ବି। ମାମା ଦୁକାନରେ ରହେବା ଟିକେ, ମୁଇଁ ଖାଇ ଆସ୍ବି। ଏବେ ମୁଇଁ ମାମା ଲାଗି ବାଢ଼ି ଦଉଛେଁ, ଆର୍ ତରକାରୀ ବି ହେଇଯାଇଥିଲାନ। ଦେଖୁନ୍ ମୋର୍ ହେଲ୍ଦି ନାସ୍ତା ଆଜି ଏନ୍ତା ଏନ୍ତା ପିଠା ଗୁରସ୍ରେ ବି ଖାଇଲେ ଭଲ୍ ଲାଗ୍ସି। ଆରୁ ଦିନେ ଦିନେ ମୁଇଁ ଯେନ୍ ଦିନ କରିସି ଗୁରସ୍ରେ ଦେଇଦେସି। ଆଜି ହେଲେ ତରକାରୀ କରିଦେଇଛେଁ। ହଜବେଣ୍ଡ ତ ନିଏ ଗାଧନ୍, ମାମା ଲାଗି ମୁଇଁ ଦେଇ ଦଉଛେଁ। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍ ବିନା ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ଯାଇପାରବା। ଆଉ କାଣା, ବେଶୀ ଲମ୍ବା ନାଇଁ କରା ଭିଡ଼ିଓଟା, ଲେଟ୍ ବି ହେଇଗଲାନ, 8:30 ହେଲାନ, ମୁଇଁ ଦୁକାନକେ ଯିବି। ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆରୁ ମୋର୍ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆରୁ ମୋର୍ ପିଠା କେନ୍ତା ଲାଗଲା, ଅଟା ପିଠା ଆପଣମାନେ ବି ନିଶ୍ଚୟ ବନେଇକି ଖାଇବେ ଭଲ୍ ଲାଗଲେ। ଓକେ, ରଖୁଛେଁ, ଫେର୍ ଦେଖା ହେମା ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ।